4 ମାସ ଧରି ସ୍କୁଲରେ ପଡ଼ିଛି ତାଲା। ଉନ୍ନୀତ ବିଦ୍ୟାଳୟ ମାନ୍ୟତା ଦାବିରେ ଦୀର୍ଘ 118 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଗାଁର ଲୋକେ। ଆଉ ଏହାର ସିଧାସଳଖ ପ୍ରଭାବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ ପଡୁଛି। ଗ୍ରାମବାସୀ ସ୍କୁଲରେ ତାଲା ନ ଖୋଲିବାକୁ ଜିଦ୍ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଫଳରେ ଶିକ୍ଷକମାନେ ଆସି ବାହାରେ ବସି ରହୁଛନ୍ତି। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲରେ ତାଲା ପଡ଼ିଥିବାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରେ ନାମ ଲେଖା ହୋଇନାହିଁ। ଏମିତିକି ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଅନ୍ୟ ସ୍କୁଲରେ ଷଷ୍ଠ ଶ୍ରେଣୀରେ ନାମ ଲେଖାଇବା ପାଇଁ ଟିସି ମଧ୍ୟ ନେଇପାରୁନାହାନ୍ତି। ଗ୍ରାମବାସୀ ଗତ 5 ବର୍ଷ ହେଲା ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ସମସ୍ତଙ୍କୁ ଜଣାଇଛନ୍ତି। ହେଲେ କେହି ମଧ୍ୟ ଏମାନଙ୍କ ଦାବିକୁ କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀମାନେ ଦୀର୍ଘ ଦିନ ହେବ ବିଦ୍ୟାଳୟ ଗେଟ୍କୁ ତାଲା ମାରି ଆନ୍ଦୋଳନ ଜାରି ରଖିଛନ୍ତି। ସ୍କୁଲ ବନ୍ଦ ହୋଇଥିବା ବେଳେ ଛାତ୍ରଛାତ୍ରୀ ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଗାଁର 3 ଜଣ ଯୁବକ ମାଗଣାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ହେଲେ ବିଦ୍ୟାଳୟରେ ସଠିକ୍ ଭାବେ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି ପିଲାମାନେ। ପ୍ରଶାସନ ସବୁ ଜାଣି କୌଣସି ବ୍ୟବସ୍ଥା କରୁନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତାରେ ରହିଛନ୍ତି ଅଭିଭାବକ। ଖୁବ୍ ଶୀଘ୍ର ସେମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ସହିତ ଦାବିଗୁଡ଼ିକ ପୂରଣ କରିବା ଜିଦ୍ରେ ବସିଛନ୍ତି।
ସ୍କୁଲ 4 ମାସ ହେଇଗଲା ବନ୍ଦ, ତାଲା ବନ୍ଦ। ସେଥିପାଇଁ ଦାଦା ଭାଇମାନେ ଅଲଗା ଜାଗାରେ ଆମ ପାଠ ବନ୍ଦ ନ ହେବା ପାଇଁ ଅଲଗା ଜାଗାରେ ଆମକୁ ପାଠ ପଢ଼ୁଛନ୍ତି। ସେଥିପାଇଁ ଆମେ ପଢ଼ୁଛୁ। ସରକାର ଆମ କଥା ଶୁଣୁନି, ସେଥିପାଇଁ ଆମେ ଏଠାରେ ପଢ଼ୁଛୁ।
ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ଆଡ଼ମିସନ୍, ନ୍ୟୁ ଆଡ଼ମିସନ୍ ନେଇ ହେଇପାରୁଛି। ତାପରେ ପ୍ୟାରେଣ୍ଟ ମାନେ ମନା କରୁଛନ୍, ଆମେ ଟିସି ନେଇନୁ, ସ୍କୁଲ ଖୋଲିଲେ ଏକା ନେମୁ ବୋଲୁଛନ୍। ଏନ୍ତା ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ପଞ୍ଚମ ଶ୍ରେଣୀ ନେଇ ନେବାର୍ ଆଜ୍ଞା, ସେମାନେ ବି ନେଇ ନେବାର୍, ଆଉ ପ୍ରଥମେ ବି ଆଡ଼ମିସନ୍ ନେଇ ହେଇପାରୁଛି ଆଜ୍ଞା। ଆମେ ବିଓକେ ଜଣେଇଛୁ, ତାପରେ ଆମେ ପ୍ରତ୍ୟେକ ଦିନ ଡେଲି ରିପୋର୍ଟ ଦେଉଛୁ ଆଜ୍ଞା, ସ୍କୁଲ ବନ୍ଦ ଅଛି ବୋଲି।
ପିଲାମାନେ ସବୁ ବୁଲୁଥିଲେ, ଇଏ କରୁଥିଲେ, ଆଉ ସେ ଫାଡ଼ୁ ବି ହେଇଯାଉଥିଲେ। ସେଥିର୍ଲାଗି ଆମେ କାଣା କଲୁ, ତିନିଟା ମିଶିକିନା ଗୋଟେ ଚିନ୍ତା କଲୁ ଯେ ପିଲାମାନକେ ପଢ଼େଇମା ବୋଲିକିନା। ଆଉ ତିନି ଜଣ ଆଜ୍ଞା ଆମେ ବିନା ପଇସାରେ ଆମେ ପାଠ ପଢ଼ୁଛୁଁ, ସ୍ୱେଚ୍ଛାସେବୀ ହିସାବରେ ଆମେ ପାଠ ପଢ଼ୁଛୁଁ ସେମାନକେ 10ରୁ 4।
ଗ୍ରାମବାସୀଙ୍କର ଅନୁରୋଧ ଅଛି କିମ୍ବା ଯେଉଁ ଧାରଣାରେ ବସିଛନ୍ତି, ତାଙ୍କର କହିବା କଥା ଯେ ତାଙ୍କର ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ କରାଯାଉ, ଷଷ୍ଠ, ସପ୍ତମ, ଅଷ୍ଟମ ଖୋଲାଯାଉ। କିନ୍ତୁ ସେହି ନିକଟରେ ଯେହେତୁ ଗୋଟେ ଏଡ଼େଡ଼ ଏମ୍ଇ ସ୍କୁଲଟା ରହିଯାଇଛି, ତତ୍ସହିତ ବୃନ୍ଦାବାହାଲ ଯେହେତୁ ନିକଟରେ ଅଛି, ବୃନ୍ଦାବାହାଲରେ ମଧ୍ୟ ଆମର ଷଷ୍ଠ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ସେଇଟା ସମ୍ଭବ ହୋଇପାରୁନାହିଁ, ଯଦ୍ୱାରା ଆମେ ଯାହା ତଥ୍ୟ ଦେବା କଥା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମ କାର୍ଯ୍ୟାଳୟ ତରଫରୁ ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିରଞ୍ଚି ଜାଲ ଯୋଡ଼ିଛନ୍ତି। ବିରଞ୍ଚି, ବିଦ୍ୟାଳୟକୁ ଉନ୍ନତି ଦାବିରେ ଯେତେବେଳେ 118 ଦିନ ହେଲାଣି ଗ୍ରାମବାସୀମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ତା ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କେମିତି ଭୁଲି ଯାଉଛନ୍ତି?
ଦେଖନ୍ତୁ, ମାସେ କି 2 ମାସ ନୁହେଁ, ପ୍ରାୟ ପାଖାପାଖି 4 ମାସ ହେବ ଏହି ବିଦ୍ୟାଳୟରେ ତାଲା ପଡ଼ିଛି। ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ, ସେମାନଙ୍କର ଦାବି ହେଲା ବିଦ୍ୟାଳୟକୁ ଅପଗ୍ରେଡ କରାଯାଉ ଆଉ ସେଠାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉ ବୋଲିକି। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ଗୋଟେ ଗ୍ରାମ ପଞ୍ଚାୟତରେ ଗୋଟେ ହିଁ ଅପଗ୍ରେଡ ସ୍କୁଲ ରହିବା କଥା। ତା ପୂର୍ବରୁ ତ ପାଖାପାଖି ଆଉ ଗୋଟେ ସ୍କୁଲରେ ଅପଗ୍ରେଡ ଅଛି। ସେଥିପାଇଁ ସରକାରଙ୍କ ନିୟମ ମୁତାବକ ଏଇ ବିଦ୍ୟାଳୟ ଅପଗ୍ରେଡର ମାନ୍ୟତା ପାଇପାରୁନାହିଁ। ଫଳରେ ଏହାକୁ ବିରୋଧ କରିକି ଗ୍ରାମବାସୀ ଦୀର୍ଘ 4 ମାସ ହେଲା ତାଲା ପକାଇ ବସିଛନ୍ତି। ଯଦି ଆମେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା ଚିନ୍ତା କରିବା, ତାହେଲେ ଛାତ୍ରଛାତ୍ରୀମାନେ ବାହାରେ ବୁଲାବୁଲି କରୁଥିଲେ। ଏହାକୁ ଦୃଷ୍ଟିରେ ରଖି ଏଇ ଗାଁର 3 ଜଣ ଶିକ୍ଷିତ ଯୁବକ ସେମାନଙ୍କୁ ଅନ୍ୟ ଏକ ଘରରେ ପାଖାପାଖି 1 ମାସରୁ 1.5 ମାସ ହେବ ସେମାନଙ୍କୁ ମାଗଣାରେ 10ରୁ 4 ପର୍ଯ୍ୟନ୍ତ ମାଗଣାରେ ପାଠ ପଢୁଛନ୍ତି ଲିପି।
ତେବେ ଏସବୁ ଭିତରେ ଯେତେବେଳେ ଗ୍ରାମବାସୀଙ୍କର କିଛି ଏଇଭଳି ଦାବି ରହୁଛି ସ୍କୁଲକୁ ଅପଗ୍ରେଡ୍ କରିବା ପାଇଁ, ତେବେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପ୍ରତିଶ୍ରୁତି କିମ୍ବା ପ୍ରକୃତରେ ଲୋକଙ୍କର ଏଇ ଦାବିକୁ ପୂରଣ କରାଯିବ ସେଇଭଳି କିଛି ପଦକ୍ଷେପ ନେବା ସେମିତି କିଛି ଦେଖିବାକୁ ମିଳିଛି କି?
ଦେଖନ୍ତୁ, ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ଯେହେତୁ ସରକାରଙ୍କ ନିୟମ ଅନୁସାରେ ଗୋଟିଏ ଗ୍ରାମ ପଞ୍ଚାୟତରେ ଗୋଟିଏ ହିଁ ଅପଗ୍ରେଡେଡ ସ୍କୁଲ ରହିବା କଥା। ଯଦି ପାଖରେ ଯଦି ଗୋଟେ ସ୍କୁଲ ଥିବ, ସେଇଟା ଅପଗ୍ରେଡ ହେଇପାରିବ ନାହିଁ। ଏଣୁ ଏଇ ଗାଁରେ ଆଉ ଗୋଟେ ସ୍କୁଲ ଅଛି। ଏହି ଅପଗ୍ରେଡ ହେବା ପାଇଁ ପ୍ରାୟତଃ ସେଟା ରାଜ୍ୟ ଶିକ୍ଷା ବିଭାଗ ହିଁ ସ୍ଥିର କରିବ, ଜିଲ୍ଲା ଶିକ୍ଷା ବିଭାଗରେ କିଛି ନାହିଁ। ଏମାନେ ସମସ୍ତେ ଚିଠି କରିକି ରାଜ୍ୟ ଶିକ୍ଷା ବିଭାଗ ଚିଠି କରିଛନ୍ତି।
ଧନ୍ୟବାଦ ବିରଞ୍ଚି ଆପଣଙ୍କର ଅଧିକ ସୂଚନା ପାଇଁ। ଯେହେତୁ ପ୍ରଶାସନ ଶୁଣୁନାହିଁ, ତେବେ 3 ମାସରୁ ଅଧିକ ସମୟ ଧରି ଗ୍ରାମବାସୀମାନେ ବିଦ୍ୟାଳୟକୁ ଉନ୍ନୀତ ମାନ୍ୟତା ଦାବିରେ ଦୀର୍ଘ 118 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଏବଂ ଯାହାଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି।